ନମସ୍କାର ସାଙ୍ଗମାନେ, ଆଉ ଦେଖନ୍ତୁ ପିଲାମାନେ ଆଜି ଚାଲିକି ସ୍କୁଲ ଯାଇଛନ୍ତି, କାହିଁକିନା ସାହୁବାବୁ ତ ନାହାନ୍ତି, ତ ସ୍କୁଲ ଭ୍ୟାନ୍ରେ ବସିକି ଯିବେ ବୋଲି ଏମିତି ଚାଲିକି ଆଜି ଯାଉଛନ୍ତି। ଆଉ ସାଙ୍ଗମାନେ, ପିଲାମାନେ ତ ପଳେଇଲେ, ଆଉ ୟା ଭିତରେ ବି ମୋର ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ସରିଗଲା। ଆଜି ମାନେ ବହୁତ ବହୁତ ଧନ୍ୟବାଦ ଠାକୁରଙ୍କୁ ଦେବି ଯେ ଆଜି ବହୁତ ସଫା କରିବାକୁ ନଥିଲା, କାହିଁକିନା ସଫା କରିବାଟା ମୋର ବହୁତ ବଡ଼ ଟେନସନ୍। ତ କାହିଁକିନା ଅଣ୍ଟା ପେନ୍ ହେଉଛି, ତ ବେଶୀ ସମୟ ସଫା କଲା ବେଳକୁ ବି ବସିକି ଅଣ୍ଟାଟା ଜୋରରେ ଆରମ୍ଭ ହେଉଛି। ଆଉ ତ ଛାଡ଼ନ୍ତୁ, ଯାହା ହେଲା। ଆଉ ୟା ଭିତରେ ସାହୁ ବାବୁ ବି ଆଉ ଟିକେ ପରେ ଆସିକି ପହଞ୍ଚିଯିବେ, ଆଉ କାହିଁକିନା ଆଜି ସୋମବାର, ତ କପିଳାସରେ ତ ପାଣି ଢାଳି ସାରିବେଣି, ଫୋନ୍ କରିଥିଲି, ସେ ଆସିକି ପହଞ୍ଚିବେ। ତ ତାଙ୍କ ପାଇଁ ବି ଅରୁଆ ରନ୍ଧା ହେବ, ଆମ ପାଇଁ ଉଷୁନା ରନ୍ଧା ହେବ। ଆଉ ସେଥିପାଇଁ କ'ଣ କରିଛି, ଏଠି ମୁଗ ଡାଲିଟା ବସେଇଛି, ଡାଲମା କରିବି। ଆଉ ବୋଉ କହିଥିଲେ କାଟାକାଟି କରିଦେବାକୁ, ଦେହଟା ଆଜି ଭଲ ଲାଗୁନି ମୋତେ ବି, ମାନେ କାଲିଠୁ ବି ଜ୍ୱର ଜ୍ୱର ଲାଗୁଛି ରାତିରୁ। ଆଉ ବୋଦି ଆଳୁ ଏମିତି କାଟିକି ରଖିଦେଇଛନ୍ତି, ଏରା ଭଜା ହେବ। ଏପଟେ ଜହ୍ନି ଭେଣ୍ଡି ଏରା ସବୁ ତତା ତତି ହେବ, ତେଲରେ ଟିକେ ଭଜା ହେଇକି। ଆଉ ଏଠି ଡାଲମା ପାଇଁ ଏରା ସବୁ କାଟିକି ରଖିଦେଇଛନ୍ତି। ତ ସୋମବାର ସକାଳୁ ସକାଳୁ କପିଳାସଙ୍କ ଭୋଗ, ମାନେ କପିଳାସ ଠାକୁରଙ୍କ ଭୋଗ ଆମ ଘରେ ପହଞ୍ଚିଗଲାଣି। ପଡ଼ିଶା ଘର ଜଣେ ଯାଇଥିଲେ ୟାଙ୍କ ସାଙ୍ଗରେ ବି, କିନ୍ତୁ ଇଏ ବାଇକ୍ରେ ପଛରେ ମୁଁ ବାଇକ୍ ପଠେଇଲି, ସେ ଆସିବେ। ଆଉ ସେ ତାଙ୍କର ଗାଡ଼ି ଭଡ଼ା କରି ସମସ୍ତେ ପଳେଇ ଆସିଲେଣି, ତ ତାଙ୍କ ଘରୁ ଭୋଗ ଆସିଛି। ଆମ ବୋଉ ଆସିଲେ। ସାହୁ ବାବୁ ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ, କାହିଁକିନା ସେ ସେଠି ଯେଉଁ ଢେଙ୍କାନାଳ ସାଇ ମନ୍ଦିର ହେରିକା ଅଛି, ସେ କହିଲେ ମୁଁ ସେଠି ଟିକେ ଦର୍ଶନ ହେରିକା କରିକି ଯିବି, ଏତେ ଦିନ ପରେ ଆସିଛି, ଭୋଗ ଟିକେ ପାଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ତ ମୁଁ ରୋଷେଇ କରୁଥିଲି, ୟା ଭିତରେ ଫୋନ୍ ଆସିଲା, ଆପଣମାନଙ୍କ ସହିତ କଥା ହେଉଥିଲି ରୋଷେଇ କରି କରି, ୟା ଭିତରେ ଫୋନ୍ ଆସିଲା ଯେ ସ୍କୁଲରୁ ତାଙ୍କ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍। ସେଇ କଥା, ଆଉ କ'ଣ କରିବି ଏଇ ଘର ଭିତରେ କ'ଣ? ତ ସେ କହିଲା ହଁ ଭଲ ଲାଗୁଛି, ମୁଁ ଯିବି ବୋଲି। ଆଉ ତ ଯାଇସାରିଲା ପରେ ହଁ ସିଏ ନଗଲେ ଆଉ ଇଏ କ'ଣ ଯିବେ ପିଲା ଲୋକ। ତ ପ୍ରେୟାର କ୍ଲାସ୍ ସରିଲା, ଟିଫିନ୍ ସବୁ ଖାଇଥିବେ, ଯାହା ଦେଇଥିଲେ ଟିଫିନ୍ ସବୁ ଫେରେଇକି ଆଣିଥିବେ, ଏଇଠି ଖାଇଦେବେ, ଆଉ କ'ଣ କରିବେ। ତ ଏମିତି ପ୍ରେୟାର କ୍ଲାସ୍ ସରିଲା, ଆଉ ଗୋଟେ କ୍ଲାସ୍ ତାଙ୍କର ହେଇଛି। ଆଉ ତାପରେ ତା ମୁଣ୍ଡ କ'ଣ ହେଲା ବୋଲି ସେ
ଗୋଡ଼ ପୀଡ଼ା, ଖରାରେ ବେଶୀ
ମୁଣ୍ଡ ବିନ୍ଧିଲା। ସ୍କୁଲରୁ ମୋତେ ଫୋନ୍ କଲେ, କହିଲେ ଆଉ ଏମିତି କହୁଛି, ତା ଦେହ ଟିକେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, କ'ଣ ହେଉଛି। ମୁଁ କହିଲି ଜ୍ୱରଟା ବି କମି ନଥିଲା, ଯାଇଛି, ଆଉ କ'ଣ କରିବି, ସାହୁ ବାବୁ ବି ନାହାନ୍ତି, ଆସିବେ ଏଇନୁ ଆଉ ଟିକେ ପରେ କହୁଥିଲି। ଆଉ ଘରକୁ ପୁଣି ଫୋନ୍ କଲି ବୋଉ ପାଖକୁ, ବୋଉ ମୋ ଭାଇକି ପଠେଇଲା, ପଠେଇବାରୁ ସେ ସ୍କୁଲରୁ ଆଣିକି ଛାଡ଼ି ଦେଇକି ପୁଣି ଗଲାଣି। ତ ଏମିତି କ'ଣ କରାଯିବ, ମାନେ ଆପଣ ଭାବନ୍ତୁ ଘରେ ଯଦି ଜଣେ ପୁରୁଷ ଲୋକ ନଥିବ, ଗୋଟେ ଲେଡ଼ିଜ୍ କେତେ ହଇରାଣ ହୁଏ। ଆଉ ତ ଆପଣମାନେ ସଦାବେଳେ ମୋତେ ପଚାରନ୍ତି ନା ଯେ ସାହୁ ବାବୁ କ'ଣ ଆଉ କୁଆଡ଼େ ଯିବେନି, ଆଉ ଫୌଜରେ ରିଟାୟାରମେଣ୍ଟ ଏତେ ଶୀଘ୍ର ନେଇଗଲେ। ତ ଏଇଟା ଗୋଟେ କାରଣ ଆମର ହେଉଛି ଯେ ସିଏ ଯଦି ନ ରହିବେ ଆମ ଘର ଚଳିପାରିବନି। ଆଉ ଅବଶ୍ୟ ହଁ, ମାନେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ତ ହେଉଛି, ହେବ ବି, ଯାହା ଯେମିତି ପେନସନ୍ରୁ ଆମେ ଚଳୁଛୁ, କିନ୍ତୁ ସବୁ ମ୍ୟାନେଜ୍ କଲା ବେଳକୁ ମାନେ ଘର ଖର୍ଚ୍ଚ, ପିଲାମାନଙ୍କ ଖର୍ଚ୍ଚ, ତାଙ୍କ ପଢ଼ା ଖର୍ଚ୍ଚ, ଆପଣମାନେ ଜାଣିଥିବେ ତ ପ୍ରାଇଭେଟ୍ ସ୍କୁଲରେ ପଢ଼େଇଲେ ଆଉ ଏମିତି ମାନେ ଗଭର୍ଣ୍ଣମେଣ୍ଟ ଅପେକ୍ଷା ପ୍ରାଇଭେଟ୍ ସ୍କୁଲରେ ବହୁତ ଖର୍ଚ୍ଚ। ଆଉ କ'ଣ କରିବା, ସବୁଠିକି ମ୍ୟାନେଜ୍ କରିବାକୁ ପଡ଼ୁଛି। ଦେଖନ୍ତୁ 3 ଦିନ ମାତ୍ର ସେ ଯାଇଛନ୍ତି, ଶୁକ୍ରବାର ରାତିରେ ସେ ଗଲେ ପାଣି ଉଠେଇକି, ଶନିବାର ରବିବାର, ତ ଶନିବାର ଆଉ ରବିବାର ଆରିଆ, ତ ଏଇ 2 ଦିନ, ଆଜି ସୋମବାର ସକାଳ, ଏବେ ତ ଆସିକି ସେ ପହଞ୍ଚିବେ। ତ ଏଇ 2-3 ଦିନ ଭିତରେ ମାନେ ଏତେ ଆମେ ହଇରାଣ ହେଇଗଲୁ ତାଙ୍କ ବିନା, ତ କ'ଣ କହିବି। ଏବେ ସେ ଆସିବେ, ଆସିଲା ମାତ୍ରେ ଆପଣ ଭାବନ୍ତୁ ଗୋଟେ ଲୋକ ଏଠୁ 70-75 କିଲୋମିଟର ପାଦରେ ଚାଲିକି ଯାଇଛି, ସେଠୁ ପୁଣି ପାଣି ଢାଳିବେ, ଖାଇବା ପିଇବା ସବୁ କିଛି ତାଙ୍କର ଅସୁବିଧା ହେଇଛି। ଆସିବେ, ଆସିଲା ମାତ୍ରେ ପୁଣି ଘର ଜଞ୍ଜାଳ, ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ନେଇକି, ଯେହେତୁ ଦେହ ଖରାପ ତ ତାକୁ ମେଡ଼ିକାଲ ନେବାକୁ ପଡ଼ିବ। ମୋର କାଲି ରାତିରୁ ଦେହ ଖରାପ, ତ ଏମିତି ହଁ, ତ କ'ଣ କରିବା, ଭଗବାନ ମୁଁ ଏତିକି ଡାକୁଛି ସାହୁ ବାବୁଙ୍କୁ ଭଗବାନ ଭଲରେ ରଖନ୍ତୁ, ଆମ ପାଇଁ ସେ ରହନ୍ତୁ। ଆଉ ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତ ରହୁଛି, ଦେଖି ଚାହିଁକି ଆଡ଼ଜଷ୍ଟ କରିଦେବୁ ପଛେ, କିନ୍ତୁ ଘରେ ଯଦି ଗୋଟେ ପୁରୁଷ ପୁଅ ନଥିବ ତାହେଲେ ବହୁତ ଚଳିବା ବହୁତ କଷ୍ଟ। ତ ସାଙ୍ଗମାନେ, ଏଠି ଜହ୍ନି ଆଉ ଭେଣ୍ଡି ତ ଭାଜି ଦେଉଛି, ଏମିତି ଗୋଟା ଭଜା କରିଦେଲେ ଲୁଣ ଲଙ୍କା ଦେଇକି ଖାଇବାକୁ ବଢ଼ିଆ ଲାଗିବ। ଆଉ କାନ୍ଧିଆ ବି ଘରେ ଅଛି, ଆଉ ପାଗ ପାଣି ହେବ, ଦେଖାଯାଉ ସାହୁ ବାବୁ କାନ୍ଧିଆ ଖାଉଛନ୍ତି କି ନାହିଁ। ଲେମ୍ବୁ, ଜହ୍ନି, ଭେଣ୍ଡି ଏମିତି ଏରା ସବୁ ତତାତତି କରିଦେଲେ ସେ ଖାଇବେ। ଆଉ ଏପଟେ ବସିଛି କୋବି ଆଳୁ ଭଜା। ସେରା ସବୁ ତାଙ୍କ ପାଇଁ ଭଲରେ କରୁଛି। ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ କଲାବେଳକୁ ହାତରୁ ଗୋଡ଼ରୁ ସବୁ ପଡ଼ୁଛି। ତ ସବୁ ମାନେ ଇଏ ଭଲ ତେଲରେ ସବୁ ଏମିତି କରିକି କରାହେଉଛି ତାଙ୍କ ପାଇଁ, ଯେହେତୁ ସେ ଆଜି ମାନେ ପୁରା ସାତ୍ୱିକ ଭୋଜନ କରିବେ। ଏପଟେ ରେଡ଼ି ହେଇଗଲାଣି ଡାଲମା। ତ ମୁଗ ଯାଇ ଡାଲମା ରେଡ଼ି। ବାସ୍, ସେଇଟା ହେଇଗଲେ ରେଡ଼ି ହେଇଯିବ, ଆଉ କିଛି କରିବିନି। ଆଉ ଦେଖନ୍ତୁ, ଏପଟେ ଦି ଭାଇ ବସିଛନ୍ତି। ଆଉ ସକାଳେ ଇପି କରିଥିଲି ନେଇକି ଯିବେ ବୋଲି ସ୍କୁଲକୁ। ଇପି ତ ସ୍କୁଲକୁ ନେଇଥିଲେ, କିନ୍ତୁ ଖାଇଲେନି, ଘରକୁ ଫେରେଇକି ଧରିକି ଆସିଲେ। କହିଲେ ଖାଇଦିଅ। ତ ଦୁଇ ଜଣ ଯାକ ବସିଛନ୍ତି। ଗୋଟେ ଟାବଲେଟ୍ ଲାଗିଛି, ଦେଖୁଛନ୍ତି, ବସିକି ଖାଉଛନ୍ତି। ଆଉ ତାପରେ ତାଙ୍କ ବାବା ଏବେ ଫୋନ୍ କରିଥିଲେ, ଆସିବେ। ତ ମୋ କ'ଣ ହେଇଛି, ମୋ ସାନ ପୁଅ ପିଚାକୁ କ'ଣ ଗୋଟେ ପୋକଟେ କାମୁଡ଼ି ଦେଲା ଯେ ସେ ଖାଲି କୁଣ୍ଡେଇକି ବିକଳ ହେଇଗଲାଣି। ଜୋରେ କୁଣ୍ଡେଇ ହେଉଛି, ହସୁଛି ସେ। ତାକୁ କୁଣ୍ଡେଇ ଦେଇକି ତା ପିଚାଟା ପୁରା ଫଳିଗଲାଣି। ଆଉ ତା ବାବା ଫୋନ୍ କରିଥିଲେ, ଏବେ ଆସିକି ସାଙ୍ଗେ ସାଙ୍ଗେ ସେ ପହଞ୍ଚିବେ ଆଉ 10-15 ମିନିଟ୍ ଭିତରେ। ସେଥିପାଇଁ ପୁରା ଖୁସି ଦୁଇ ଭାଇ ଯାକ। ଭାଇକି ବାଡ଼ାନି, ଭାଇ ଦେହ ଭଲ ନାହିଁ। ଖାଇଦିଅ, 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 ବାବା ଆସୁଛନ୍ତି, ଖାଇଦିଅ ବାକି।
ସମସ୍ତଙ୍କ ନାଁ ବି ସାରିଥିଲା, ତୋର ଥିଲା 12ଟା 1 ବେଳକୁ। ଆଉ ସିଏ କାଳେ ହାତ ନା ବାଟ କରିବି ଗୋଡ଼ ହାତ ହେଇଛି।
ଗ୍ୟାସ୍। ଭୋଗ କାହିଁ ତଳେ ରଖୁଛ? ଆଚ୍ଛା।
କାଲି ସଫା କରିଦେବା। ଖାଲି ପାଣିରେ।
ସବୁ ଦବ ଖାଇବୁ, କୃମି ହେଇଯିବ ରେ ବୁଆ। କେମିତି ଲାଗୁଛି? ଖାଇଦେ, ଭାଇକି ଗୋଟେ ନେଇକି ଦେ। ଆରେ ବା, ଖା। ତା ମୁଣ୍ଡ କ'ଣ ହେଉଛି ଯେ ସ୍କୁଲରୁ ସେ ପଳେଇ ଆସିଲା। କହିଲା, ପ୍ରେୟାର କ୍ଲାସ୍ରେ ଯେଉଁ ଠିଆ ହେଲି, ମୁଣ୍ଡ କ'ଣ ହେଲା। ଦେହଟା ଖାଉନି ପିଉନି କିଛି, ୱିକ୍ ଲାଗୁଛି। ହେଇଠି ଅଛି ପାଣି ବୋତଲରେ। ଏଟା କ'ଣ? ଏଟା କ'ଣଟେ ଖୋଲ। କ'ଣ ସବୁ ବର୍ଷ ଯାହା ଆସେ? ମତେ ଏଇନୁ ନିନି ଫୋନ୍ କରି ପଚାରିଥିଲେ ଏଇ କଥା ନା, ଭାଇ ପରା ତମ ପାଇଁ ଗୋଟେ ଜିନିଷ ଆଣନ୍ତି ସବୁ ବର୍ଷ।
ଗାଧେଇନା ଆଜି।
ଯା, ଦାନ୍ତ ହସିବ। ମୋ ହାତ ମାପ ଜାଣିଛ? 2 4। ଆଉ ଟିକେ ଗଳେଇ ଦଉ ନା, ଧର। ନାଇଁ ଲୋ, ଦାନ୍ତ ଦେଖାଉନି। ହୁଁ। ଗଳିଯିବ ମ, ଢିଲା ହଉଛି। ହଉ, ଅଇଁଠା ଅଇଁଠି କରନି ହେଲା। ଭୋଗ ବଣ୍ଟା ହବ, ଚାଲ। ହେରା ଖୋଲିକି ପାଣିରେ ପକା ହବ। ହୁଁ, ସରିଲା ପରା, ସେଇଥିପାଇଁ ଏରା ସବୁ ବଣ୍ଟା ବଣ୍ଟି ହବ। ଆଉ ସାହୁବାବୁ ପରିବା ପତ୍ର ବି ବାଟରୁ ନେଇକି ଆସିଲେ। ଆଉ ତ ଦେଖିଲେ, ଏ ବର୍ଷ ମାନେ ଗୋଡ଼ ହେଇଛି ଫୋଟକା ହେଇକି ଏମିତି ଟିକେ ଟିକେ ଫାଟି ଯାଇଛି। ଆପଣମାନଙ୍କୁ ଦେଖାଉଥିଲି, ଭଲରେ ଜଣା ପଡ଼ୁନି। ଆର ବର୍ଷ ବହୁତ ଅଧିକ ହେଇଥିଲା, କାହିଁକିନା ଆର ବର୍ଷ ଚାଲିବାର ଅଭ୍ୟାସ ନଥିଲା। ଆଉ ଯାହାହେଲେ ବର୍ଷେ ହେଲା, ମାନେ ବର୍ଷେ ବିତିଗଲାଣି ଆ ଭିତରେ, ତ ଅଭ୍ୟାସ ପଡ଼ିଯାଇଛି ଘରେ ଆସିକି ରହିକି। ତ ସିଏ ଏବେ ଟିକେ ରେଷ୍ଟ କରୁଛନ୍ତି, ଗାଧେଇ ପାଧେଇବେ, ଖାଇବେ। ଆଉ ଦେଖନ୍ତୁ, ମାର୍କେଟରୁ ଯେଉଁ ଆଣିଥିଲେ ପନିପରିବା ସବୁ ଫ୍ରିଜରେ ରଖିଦେଇଛି। ଆଉ ଛତୁ ନେଇକି ଆସିଥିଲେ। ତ ଛତୁ ଆଜି ତ ସୋମବାର, ସେ ପିଆଜ ରସୁଣ ଏମିତି ସବୁ ଖାଇବେନି, ତ ଭାବୁଛି ଏଇଟା ଖାଲି ଭାଜିକି ଥୋଇଦେବି। ଆଉ ଯଦି ହେବ ଅଦା ଲଙ୍କା ପକେଇକି କି ଚାରୁମଗଜ କାଜୁ ଫାଜୁ ପକେଇକି ତାଙ୍କ ପାଇଁ ରାନ୍ଧିଦେବି। ଆଉ ରୋଷେଇ ତ ସରିଲାଣି ସବୁ, ଆପଣମାନଙ୍କୁ କହୁଥିଲି। ଭାତ ବି ହେଇକି ରଖିଦେଇଛି। ଏଠି ପିଲାମାନେ ଖାଉଥିଲେ, ବଡ଼ ଖାଉଛି, ସାନ ଆସିକି ଦେଖନ୍ତୁ ଏଠି ବୁଲୁଛି ବୁଲୁଛି, ବୁଲୁନି ତ ତାର ହେଉଛି ଡିମାଣ୍ଡଟା ମୋବାଇଲଟା ଦେ ଆଉ କ'ଣ। ତ ମୁଁ ଭିଡ଼ିଓ କରିବି କ'ଣ, ଯାଉଛି ତାକୁ ମୋବାଇଲଟା ଦେବି। ଆଉ ଏତକ ଛତୁ ଚାଲିଲି କେଳା କେଳି କରିଦେଇକି ତାକୁ ଭଜାଭଜି କରି ରଖିଦେବି। ସାହୁ ବାବୁ ଯାହା କହିବେ ସେଇ ଅନୁସାରେ ହେବ। ଆଉ ହଁ, ଆଉ ଗୋଟେ ଜିନିଷ ଆଣିଥିଲି ଆଜି, ଦେଶୀ କାଙ୍କଣ। ତା ରେଟ୍ ହେଉଛି 200 ଟଙ୍କା। ତ ଅଧ କିଲୋ ବୋଧେ ଆଣିଛନ୍ତି 100 ଟଙ୍କା ଦେଇକି। ତ ଭାବୁଥିଲି ଭାଜିଦେବି ବୋଲି, ନାହିଁ କଲେ, କହିଲେ ନାଇଁ, ଯାହା ଯେମିତି ହେଇଛି ସେଇଆ ଲଗେଇକି ଖାଇବି, ଆଉ କିଛି କରନି। ଖାଲି ଛତୁଟା ଯଦି ନ କେଳେଇକି ନ ଭାଜିବି ତାହେଲେ ଏଇଟା ରହିବନି, ନଷ୍ଟ ହେଇଯିବ, ପୁଚୁରିଯିବ। ତେଣୁ ଚାଲିଲି ଏଟାକୁ ଆଗ ସଫା କରିକି ରେଡ଼ି କରିଦିଏ, ତାପରେ ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ଯେଉଁ ଦେଖାଉଥିଲେ, ଏଇ ଚୁଡ଼ି ଚାରିପଟ ଆଣିଛନ୍ତି ସେ। ପ୍ରତିବର୍ଷ ଯେତେବେଳେ ବୋଲବମ୍ ଯିବେ, କପିଳାସ ଯିବେ, ତ ଶଙ୍ଖା ଏମିତି କରିକି ଯାହା ଯେମିତି ସେ ନେଇକି ଆସିଥିବାଟା ସାରା ବାସ, ଆଉ କିଛି ଦରକାର ନାହିଁ, ଏତିକି ଦରକାର ମୋର। ଚାଲିବି ଜଲ୍ଦି ସାରିଦିଏ। ସିଏ ବି ବସିକି ମାନେ ବ୍ୟସ୍ତ ହେଲାଣି, ମୋବାଇଲ ଦେ। ଦେଖନ୍ତୁ କେମିତି ହେଉଛି। ତ ପୁଣି ଦେଖା ହେବା ଆଉ ଟିକେ ପରେ, ମାନେ ସେ ମୋବାଇଲ ଧରିକି ତା ମନଟା ବୁଝିଯାଉ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଗଲାଣି। ଆଉ ସରିଗଲାଣି ବୋଲି ବହୁତ ଟାଇମ୍ରେ ସରିଗଲାଣି, ସମସ୍ତେ ଆସିକି ଶୋଇଛନ୍ତି, କାହିଁକିନା ଏସି ଟିକେ ଲଗେଇ ଦେଇଛି ଆଉ ପ୍ରବଳ ଗରମ ହେଉଛି। ତାପରେ ବି ସାହୁ ବାବୁ ବି ଟିକେ ଟାୟାର୍ଡ଼ ହେଇକି ଆସିଛନ୍ତି। ମୁଁ କହିଲି ଏସି ଲାଗିଗଲେ କ'ଣ ଟିକେ ଥଣ୍ଡା ପବନ ଦେହରେ ବାଜିଗଲେ। ଆଉ 3 ଦିନ 4 ଦିନ ହେଲା ଯାଇଥିଲେ, ସିଆଡ଼େ ବି ରାତି ଅନିଦ୍ରା, ଠିକ୍ରେ କେଉଁ ଶୋଇ ହେଉଥିବ, ମଶା ଫସା କାମୁଡ଼ୁଛନ୍ତି ଆଉ ବାହାର ଜାଗା। ଆଉ ମୁଁ କହିଲି ଥଣ୍ଡା ଟିକେ ଲାଗିଲେ ସେ ଶୋଇପଡ଼ିବେ। ଆଉ ବଡ଼ ପୁଅକୁ ସାନ ପୁଅ ସେପଟେ ଖଟ ଉପରେ ଶୋଇଛନ୍ତି, ଦେଖନ୍ତୁ। ଆଉ ମୋତେ ତ ନିଦ ହେଉନି, ମୁଁ ଟିକେ ଏପଟ ସେପଟ ଅଛି। ଆଉ ଦେଖନ୍ତୁ ସାହୁ ବାବୁ, ସିଏ ଏପଟେ ତଳେ ଶୋଇଛନ୍ତି ଆଉ ଫୁଲ୍ ନିଦ ତାଙ୍କୁ। ଆପଣଙ୍କୁ ଦେଖେଇଥିଲି ଗୋଡ଼ ଗୁଡ଼ା ଆର ବର୍ଷ କେମିତି ହେଇଥିଲା, ଏ ବର୍ଷ ବି ସେମିତି ହେଇଛି, କିନ୍ତୁ ଅଳ୍ପ। ଦେଖନ୍ତୁ, ଏପଟ ଗୋଡ଼ଟା ସେତେ କିଛି ହେଇନି, ଏପଟ ଟିକେ ଫାଟି ଫୁଟି ଯାଇଛି। ଦେଖନ୍ତୁ, ଫୋଟକା ଯେଉଁ ହେଇଥିଲା, ଏଇଟା ସବୁ ଏମିତି ପୁରା ଫାଟି ଫୁଟିକି ରହିଛି। ଆଉ କ'ଣ କରିବା? ଆଉ ସିଂହନାଥଠୁ କପିଳାସ ହେଲାଣି ପାଖାପାଖି 70-75 କିଲୋମିଟର ପରେ ହେବ ବୋଧେ, ମୁଁ ଠିକ୍ରେ ଜାଣିନି। ଆଉ ଏତେ ବାଟ ଚାଲିକି ଆସିଲା ବେଳକୁ ନିହାତି ତ କଷ୍ଟ ହେବ। ତ ବାସ୍, ସମସ୍ତେ ଶୋଇଛନ୍ତି, ରେଷ୍ଟ କରୁଛନ୍ତି, ମୁଁ ବି ଚାଲିଲି ଟିକେ ଗଡ଼ି ପଡ଼ିବି। ଆଜିର ବ୍ଲଗ୍କୁ ଏଇଠି ରଖିଦେବେ ସାଙ୍ଗମାନେ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ମୋତେ କମେଣ୍ଟ କରିକି କହିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।